ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆମେ ଆପଣମାନଙ୍କୁ ନେଇଯାଉଛୁ ଭୁବନେଶ୍ବର ଏୟାରପୋର୍ଟ, ଯେଉଁଠି ଫୋନ୍ କଲ୍ ଆସି ପହଞ୍ଚିଛି ଯେ ବୋମା ଅଛି ବିମାନ ଭିତରେ। କେବଳ ଭୁବନେଶ୍ବର ନୁହେଁ, ଝାରସୁଗୁଡ଼ାରେ ମଧ୍ୟ ବିମାନ ଭିତରେ ବୋମାର ଏକ ଥ୍ରେଟ୍ କଲ୍ ଆସିଛି। ତେବେ ଏହା ହୋକ୍ସ କଲ୍ ନା ଇଏ ଭିତରେ କୌଣସି ଗମ୍ଭୀରତାର ବିଷୟ ମଧ୍ୟ ହୋଇଥାଇପାରେ ବା ସତରେ ବୋମା ଥାଇପାରେ, ସେ ନେଇକି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଏ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସ୍ପେଶାଲ ଫୋର୍ସ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛି ବମ୍କୁ ନେଇ ଯାଞ୍ଚ ତଲାସି କରିବା ପାଇଁ। ପବନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି, ସ୍ପେଶାଲ ଫୋର୍ସ ତାର ଯାଞ୍ଚ ପ୍ରକ୍ରିୟାକୁ ଆରମ୍ଭ କଲାଣି କି?
ଦେଖନ୍ତୁ ରାଜଶ୍ରୀ, କହିବା ପାଇଁ ଚାହିଁବି ଯେଉଁ ସ୍ପେଶାଲ ଫୋର୍ସ ଯେଉଁମାନେ ଆସିଥିଲେ ସେମାନେ ଏଇ ବସ୍ ଯୋଗେ ହିଁ ଆସିଥିଲେ ଏବଂ ସେମାନେ ଏଇ ବସ୍ରେ ଆଉ ଥରେ ପୁନଃ ବସି ସାରିଛନ୍ତି। ସେମାନେ ଏଇ ବସ୍ ଭିତରେ ହିଁ ବସି ସାରିଛନ୍ତି, ଯେଉଁ ବସ୍ରେ ଆସିଥିଲେ ସେଇ ବସ୍ରେ ସେମାନେ ଯାଇସାରିଛନ୍ତି। ତେବେ କଥା ହେଉଛି ଯେ କାହିଁକି ତାଙ୍କୁ ଅଣାଯାଇଥିଲା ଏବଂ ପୁଣି କାହିଁକି ସେମାନେ ଯାଇ ବସ୍ରେ ବସି ସାରିଛନ୍ତି। ତେବେ ଘଟଣା ଉପରେ ଆଉ କିଛି ତର୍କ ଚାଲିଛି କି, ଭିତରେ ଆଲୋଚନା ଚାଲିଛି କି, ନିର୍ଦ୍ଦେଶକ ମଧ୍ୟ ଆଲୋଚନା କରୁଛନ୍ତି କି? ଯେଉଁ ସ୍ପେଶାଲ ଫୋର୍ସ ଆସିଥିଲେ ରାଜଶ୍ରୀ, ସେମାନେ ଦେଖୁଛନ୍ତି ସେମାନେ କିଭଳି ଭାବରେ ବସ୍ ଭିତରେ ଯେଉଁ ବସ୍ରେ ଆସିଥିଲେ ସେମାନେ ବସ୍ରେ ବସି ସାରିଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ତୟାର ହେଇକି ଆସିଥିଲେ। ସେମାନେ ଯେଉଁ ବୋମାର ଯେଉଁ ଆତଙ୍କ ବା ବୋମାର ଯେଉଁ ଗୁଜବ ଆସିଛି ସତ ବା ମିଛ ତାକୁ ଯାଞ୍ଚ କରିବା ପାଇଁ ସେମାନେ ବସ୍ରେ ବସି ସାରିଛନ୍ତି ଏବଂ ଭିତରେ ଆମେ ଯାହା
ପବନ, ଭିତରୁ କୌଣସି ପ୍ରକାର କଲ୍ ଆସିଥିବ କି ଯେ ଆମେ, କାହିଁକି ନା ଜଣେ ଯୁବକଙ୍କ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ସେ କହୁଥିଲେ ଯେ ଭିତରେ ବି ଫୋର୍ସ ଯାଞ୍ଚ କରୁଛି ଏବଂ ଯାଞ୍ଚ ପ୍ରକ୍ରିୟାରେ କ୍ଲିନଚିଟ୍ ମିଳିବା ପରେ ହିଁ ଫୋର୍ସ ସ୍ପେଶାଲ ଫୋର୍ସକୁ ଜଣାଇଥିବ କି ଯେ ଭିତରେ ବମ୍ ନାହିଁ, ଆପଣମାନେ ଫେରି ପାରିବେ, ଏଭଳି କିଛି ହୋଇଥାଇପାରେ କି?
ଦେଖନ୍ତୁ, ଯେଉଁ ଯାତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ରାଜଶ୍ରୀ, ତାଙ୍କ କହିବା କଥା ଥିଲା ଯେ ଭିତରେ ସବୁ ଶାନ୍ତ ଅଛି, ସବୁ ଠିକଠାକ ଅଛି। କିନ୍ତୁ ଏଥିପାଇଁ ଯେତେବେଳେ ବୋମା ଗୁଜବ ଆସିଛି, ଯାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭୟଭୀତ ହେବା ଏକ ସ୍ୱାଭାବିକ କଥା। ହେଲେ ଭୟଭୀତ ହେବ, ତା ଭିତରେ ଭାଗଦୌଡ଼ ହେଇପାରେ, ତା ଭିତରେ ଲୋକେ ଆହୁରି ଆତଙ୍କିତ ହେଇପାରନ୍ତି କି? ଏ ତମାମ ବିଷୟକୁ ନେଇକି ଭୁବନେଶ୍ୱର ବିମାନ ବନ୍ଦର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ପୋଲିସ ଫୋର୍ସ ରହିଛନ୍ତି, ସମସ୍ତେ ମଧ୍ୟ ତୟାର ହେଇକି ଅଛନ୍ତି, ଏମାନେ ମଧ୍ୟ ଷ୍ଟାଣ୍ଡ ବାଇ ଅଛନ୍ତି। ମୁଁ ଆଶା କରୁଛି ଯେ ଆଉ କିଛି ମିନିଟ୍ ଭିତରେ ବା କିଛି ସମୟ ପରେ ଯେତେବେଳେ ଆପଣ ଏଇ ଯେଉଁ ଦୃଶ୍ୟ ଯେଉଁ ରହିଛି, ମାନେ ପୁଣି ଥରେ ଯେଉଁ ବିମାନ ବନ୍ଦର ଭିତରକୁ ଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ସ୍ପେଶାଲ ଫୋର୍ସକୁ ଡକାଯାଇଛି, କୋଉଠି ନା କୋଉଠି ରାଜଶ୍ରୀ ମନରେ ପ୍ରଶ୍ନ ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି ଯେ କିଛି ନା କିଛି ଯେଉଁ ରହିଛି ବୋମା ଆତଙ୍କ ଯେଉଁ ଆସିଛି, ଯେଉଁ ଫେକ୍ କଲ୍ ହଉ ବା ସତ କଲ୍ ହଉ ବା ଯାହା ବି ହୋଇଥାଉ ନା କାହିଁକି, କାରଣ ତା ପଛପଟରେ ତା ଭିତରେ ମଧ୍ୟ ଯାଞ୍ଚ କରାଯାଉଛି। ଭିତର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଯେହେତୁ ବାତ୍ୟା ଦାନା ପାଇଁ ଯେହେତୁ ସମସ୍ତ ବିମାନ ଆମେ ଯେଉଁ ପାଖରେ ଯେଉଁ ଆମର ଦେଖାଇବାକୁ ଚାହିଁବି ରାଜଶ୍ରୀ, ଆପଣ ଦେଖନ୍ତୁ ଏ ଯେଉଁ ଚାର୍ଟ ରହିଛି, ଯେଉଁ ବିମାନ ଗୁଡ଼ିକ ଯେଉଁ ଯିବ ସମସ୍ତ ବିମାନକୁ କ୍ୟାନସେଲ କରାଯାଇଛି। ପ୍ରାୟ ବିମାନ ଯେଉଁ ଆମ ସମ୍ମୁଖରେ ଯାହା ରହିଛି ସମସ୍ତ ବିମାନ କ୍ୟାନସେଲ ଦେଖାଉଛି। କିନ୍ତୁ କଥା ହେଉଛି ଯେ ସମସ୍ତ ବିମାନକୁ ବାତ୍ୟା ପାଇଁ କ୍ୟାନସେଲ କରିଦିଆଯାଇଛି ନା ଅପରପକ୍ଷରେ ଯେଉଁ ବୋମା ଯେଉଁ ଗୁଜବ ଆସିଲା, ବୋମା ଗୁଜବ ଯେଉଁ ଶୁଣାଯାଉଛି ଯେ ବହୁତ ଗୁଡ଼ିଏ ଫ୍ଲାଇଟକୁ, ବହୁତ ଗୁଡ଼ିଏ ବିମାନକୁ ମଧ୍ୟ ଏଥିପାଇଁ କ୍ୟାନସେଲ କରିଦିଆଯାଇଛି କି, ଯେହେତୁ ସିକ୍ୟୁରିଟି ଯାଞ୍ଚ କରାଯାଉଛି। ଭିତରେ ଯାହା ଆମେ ବାହାର ଦୃଶ୍ୟ ଯାହା ଦେଖାଯାଉଛି, ଭିତରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ସିକ୍ୟୁରିଟି ଅଫିସର ଯେଉଁମାନେ ରହିଛନ୍ତି, ଯେଉଁ ତମାମ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରୁଛନ୍ତି, ଭିତରେ ମଧ୍ୟ ଯାଞ୍ଚ ଚାଲିଛି। କିନ୍ତୁ କୋଉଠି ନା କୋଉଠି ସମସ୍ତ ପ୍ରଶ୍ନବାଚୀ ଭିତରେ ନିଶ୍ଚିତ ଭାବେ ରାଜଶ୍ରୀ ପ୍ରଶ୍ନ ମନକୁ ପ୍ରଶ୍ନ ଆସୁଛି ଯେ ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏହା ଫେକ୍ କଲ୍ ହେଇଥାଇପାରେ ବା ଯାହା ବି ହେଇଥାଉ ନା କାହିଁକି, ସମସ୍ତଙ୍କ ଦୃଷ୍ଟି ଏବଂ ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ଯେଉଁ ସୁରକ୍ଷାରେ ଯେମିତି କିଛି ଚୁକ୍ ନ ରହିଯାଉ, କୌଣସି ପ୍ରକାର ଟିକେ ହେଲେ ବି ଭୁଲ ନ ରହିଯାଉ, ସମସ୍ତ ଯାତ୍ରୀ ସୁରକ୍ଷିତ ରହନ୍ତୁ ଏବଂ ପୁରା ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ଯେମିତି ସୁରକ୍ଷିତ ରହିବ।
ଓକେ ପବନ, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ଯେ ଏୟାରପୋର୍ଟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ଯଦି ମିଳିପାରିବ ପବନ, ପରବର୍ତ୍ତୀ ସମୟରେ ନିଶ୍ଚିତ ନେବେ ଯେ ସ୍ପେଶାଲ ଫୋର୍ସକୁ କାହିଁକି ଡକାଯାଇଥିଲା ଏବଂ ସେମାନେ ଏବେ କାହିଁକି ଫେରି ଯାଉଛନ୍ତି। ଅନ୍ୟ ଏକ କଥା ପବନ, ମୁଁ ଜାଣିବାକୁ ଚାହିଁବି ଯେ ଯାତ୍ରୀମାନେ ଯେମିତି ସାଧାରଣ ଭାବେ ଯାତାୟାତ କରନ୍ତି ସେଇଭଳି ଭାବେ ଯାଉଛନ୍ତି ନା ନାହିଁ, କିଛି ଜୋନ୍ରେ ହିଁ କେବଳ ଯାତ୍ରୀମାନଙ୍କୁ ରହିବାକୁ ଆଲାଉ କରାଯାଇଛି? ପବନ, ମତେ ଶୁଣିପାରୁଛନ୍ତି ଯଦି ମୁଁ ଜାଣିବାକୁ ଚାହିଁବି ଯେ ଯାତ୍ରୀମାନଙ୍କ ପାଇଁ କିଛି ଜୋନ୍ ହିଁ ଆଲାଉ କରାଯାଇଛି ନା ଯାତ୍ରୀମାନେ ଯାଞ୍ଚ କରୁଛନ୍ତି? ଏକ ଦ୍ୱିତୀୟରେ, ଯେଉଁ ବିମାନକୁ ଫୋନ କଲ୍ ଆସିଥିଲା ସେଇ ବିମାନରେ ଯଦି ସବୁକିଛି ଠିକଠାକ ଅଛି ସେ ଉଡ଼ାଣ ଭରିଲାଣି କି? କାହିଁକିନା 5ଟା ହେଉଛି ଲାଷ୍ଟ ବିମାନ ଉଡ଼ାଣ ଭରିବାର ସମୟ, ୟା ପରେ 5ଟା ପରେ ଆଉ ବିମାନ ଯିବ ନାହିଁ ଯେହେତୁ ବାତ୍ୟା ଓଡ଼ିଶାକୁ ଛୁଇଁବ।
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି। ଆମେ ଆଉଥରେ ଆମେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସ୍ପେଶାଲ ଫୋର୍ସ ଆଉ ଟିକେ ପୂର୍ବରୁ ଭୁବନେଶ୍ବର ବିମାନ ବନ୍ଦର ଆସି ପହଞ୍ଚିଥିଲେ, ହେଲେ ସେମାନେ ଏବେ ପୁଣି ଯାଇ ସେଇ ଗାଡ଼ିରେ ବସିଛନ୍ତି ଯେଉଁ ଗାଡ଼ିରେ ଆସିଥିଲେ। ହୁଏତ ଭିତରେ ଯଦି ସବୁକିଛି ଠିକଠାକ ବା ଅଲ୍ is well ଥିବ, ସେ ଫୋନ୍ କଲ୍ ତାଙ୍କ ପାଖକୁ ଆସିଥିବ, ତାହେଲେ ସେମାନେ ମଧ୍ୟ ଫେରି ଯାଇ ଥାଇପାରନ୍ତି। ଏବଂ ଦେଖିବାର ବାକି ଅଛି ଯେ ବିମାନ ବନ୍ଦର ଭିତରେ ଏବଂ ବିମାନ ଭିତରେ ସବୁକିଛି ଠିକଠାକ ଅଛି ନା ନାହିଁ। ସେ ଇନଫର୍ମେସନ ବା ସେ ସୂଚନା ମଧ୍ୟ ଆମେ ଆଗକୁ ଆପଣଙ୍କୁ ଦବୁ।